ବିଶ୍ୱର ମଙ୍ଗଳ ସକାଶେ ଗଞ୍ଜାମ ଜିଲ୍ଲା କେବରିଡ଼ା ଗ୍ରାମରେ ଚାଲିଥିବା ବାବା ଅମରେଶ୍ୱର ମହାଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଦୀର୍ଘ 11 ଦିନ ଚାଲିଥିବା ଯଜ୍ଞରେ ପ୍ରତିଦିନ ପୀଠରେ ଲାଗି ରହିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ଆଉ ଶେଷ ଦିବସରେ ଏକାଦଶ ଶମ୍ଭୁ ମିଳନ ପରିବେଶକୁ ଆଧ୍ୟାତ୍ମିକ କରିଥିଲା। ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେବରିଡ଼ା ଗ୍ରାମରେ ଚାଲିଥିବା ବାବା ଅମରେଶ୍ୱର ମହାଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଶେଷ ଦିବସରେ ବିଭିନ୍ନ ଗ୍ରାମରୁ ଆସିଥିବା ଏକାଦଶ ଶମ୍ଭୁ ମିଳନ ମହାସମାରୋହ ବେଶ୍ ଆକର୍ଷଣ ଥିଲା। ସକାଳୁ ସକାଳୁ ବିଭିନ୍ନ ଗ୍ରାମରୁ ଆସିଥିବା ମହାଦେବଙ୍କ ପାଲିଙ୍କୁ ବିରାଟ ପଟୁଆରରେ ଅଣାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର ପୁରୁଷ ଓ ମହିଳାମାନେ ଫୁଲ, ଆଳତି, ଭୋଗ ଲଗାଇ ସ୍ୱାଗତ କରିଥିଲେ। ଆଧ୍ୟାତ୍ମିକ ପରିବେଶ ଓ ଭକ୍ତିଭାବ ପରିବେଶ ପାଲଟିଥିଲା କେବରିଡ଼ା ଗ୍ରାମ। ଗ୍ରାମ ସାରା ନୂଆ ଲୁଗା ପକାଇ ସଂକୀର୍ତ୍ତନ କରି ଭଳିକି ଭଳି ବାଜା ବଜାଇ ଗ୍ରାମ ଦେବତା ବାବା ଅମରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପହଞ୍ଚିଥିଲେ ଏକାଦଶ ଶମ୍ଭୁ। ପରେ ସିଧା ଆଳତି ଆଉ ତାପରେ ଏକାଦଶ ଶମ୍ଭୁ ମିଳନ ମହାସମାରୋହର ଆୟୋଜିତ ହୋଇଥିଲା। ବାଣ ଫୁଟାଇ, ହରିବୋଲ ପକାଇ ଶମ୍ଭୁ ମିଳନ ମହାସମାରୋହକୁ ଆନନ୍ଦ ଉଲ୍ଲାସ ସହ ଉପଭୋଗ କରିଥିଲେ ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁ। ଆଉ ଏଭଳି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇଥିଲେ ସମସ୍ତେ। ଦୀର୍ଘ 11 ଦିନ ଧରି ମହାଯଜ୍ଞ ଅବସରରେ ସୂର୍ଯ୍ୟ ପୂଜା, ଗୋପୂଜା, ମହାରୁଦ୍ର ଅଭିଷେକ, ଗାୟତ୍ରୀ ପୂଜନ, ଗାୟତ୍ରୀ ହବନ, ସହଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଆସୁଥିଲା। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ଚାଲୁଥିବା ବେଳେ ସନ୍ଧ୍ୟାବେଳେ ଘୃତଯଜ୍ଞ ଆଳତି କରାଯାଇ ବିଶ୍ୱର ମଙ୍ଗଳ କାମନା କରାଯାଇଥାଏ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱରେ ଶାନ୍ତି ବଜାୟ ଲକ୍ଷ୍ୟ ଉଦ୍ଦେଶ୍ୟରେ କରାଯାଇଥିବା ବେଳେ ଏନେଇ ଗ୍ରାମର ବିଶିଷ୍ଟ ପଣ୍ଡିତ, ଗଞ୍ଜାମ ଜିଲ୍ଲାର ତଥା ଜିଲ୍ଲା ବାହାରୁ ମଧ୍ୟ ବିଦ୍ୱାନ ବ୍ରାହ୍ମଣ ଓ ବରିଷ୍ଠ ସାଧୁସନ୍ଥଙ୍କ ସମାଗମ ହୋଇଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥମାନେ ଆସି ଯଜ୍ଞର ବିଭିନ୍ନ ବିଧିକୁ ନେଇ ଉପଦେଶ ଦେଇଥିଲେ। ବିଶ୍ୱଶାନ୍ତି ନେଇ ଏଭଳି ମହାଯଜ୍ଞର ଆୟୋଜନ କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଭଳି ଉନ୍ନତି ହେବ, ତାହାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବେ ଓ ସୁଖ ଶାନ୍ତିର ନିଜର ଜୀବନ ବିତାଇ ପାରିବେ, ସେ ନେଇ ମଧ୍ୟ ଯଜ୍ଞ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପଣ୍ଡିତମାନେ। ଆଉ ଏହି ଯଜ୍ଞର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଗ୍ରାମର ସମସ୍ତ ବର୍ଗର ଲୋକମାନେ।
ଭବାନୀ ପ୍ରସାଦ ଆଚାର୍ଯ୍ୟ। ବହୁତ ବଢ଼ିଆ, ଆମ ଜୀବନରେ ଦେଖିନୁ, ଅତି ସୁନ୍ଦର କାର୍ଯ୍ୟକ୍ରମ। ଗୋଟେ ହିନ୍ଦୁ ଧର୍ମ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଏତେ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଆମେ ଆସିଲାରୁ ଦେଖୁଛୁ। କେ ବଢ଼ିଆ ଗ୍ରାମବାସୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ କେବେ ଏମିତି ଦେଖିନୁ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି, ବହୁତ ଖୁସି। ଏମିତି ପ୍ରୋଗ୍ରାମ ସବୁଠି ହେବା ଦରକାର ଏବଂ ଆମେ ଆଶା କରୁଛୁ, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି, ଯେଉଁ ମହା ଶମ୍ଭୁମାନେ ଆସିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ ଅମରେଶ୍ୱର ପାଖକୁ ଆସିଛନ୍ତି, ଭାରତର ଯେଉଁ ଯୁଦ୍ଧ ଚାଲିଛି ପାକିସ୍ତାନ ସହିତ, ପାକିସ୍ତାନ ତା ଭୁଲ ବୁଝୁ ଏବଂ ଯୁଦ୍ଧ ସମାପ୍ତ ହଉ।
ବଡ଼ ଖୁସିର ଦିନ ଆଜି। ସେ ଅମରେଶ୍ୱର ଆଗା କରିଛନ୍ତି। ଆଜି କିଏ ଏମିତି ସହଯୋଗ କରିପାରିବେନି। ଏତେ ଲୋକକୁ ଆଇତ ଯେଉଁ ଶୃଙ୍ଖଳାରେ ଚାଲିଛି, ସେ ଅମରେଶ୍ୱର ଆଗା ମହାପୁରୁ ତାଙ୍କେ ଆଗା ଆତ୍ୟ କରିଛନ୍ତି। ସେଥିପାଇଁ ଏତେ ଯେଉଁ ଯଜ୍ଞ ହେଇଥିଲା, ଏମିତି କେବେ ହେଇନଥିଲା। ଏତେ ଆମେ ଏ ଯେଉଁ 11ଟା ମହାପୁରୁଷ ମେଳଣ ହେଇଛନ୍ତି, ଏ ଯେଉଁ ଆନନ୍ଦ ଉତ୍ସବ କହିଲେ ନ ସରେ।
ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ବିଶ୍ୱଶାନ୍ତି ମହାଯଜ୍ଞର ପରିଚାଳନା ସମିତିର ସଭାପତି। ଆଜ୍ଞା। 1960 ମସିହାରୁ ଆଜି ପର୍ଯ୍ୟନ୍ତ 10 ଥର ବିଶ୍ୱଶାନ୍ତି ମହାଯଜ୍ଞ ହେଲାଣି। ପ୍ରଭୁଙ୍କର କରୁଣା ଯେବେ ହୁଏ, ସେବେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଗତ ବର୍ଷ ଗତ ଏପ୍ରିଲ 30 ତାରିଖ ଠାରୁ ମେ 10 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇସାରିଛି। ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠି ଯୋଗଦାନ କରିଛନ୍ତି। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଦ୍ୱାଦଶ ଶମ୍ଭୁ ମିଳନ ଆମେ ଅନୁଷ୍ଠିତ କରିଛୁ, ଯାହାକି ମହା ଜାକଜମକରେ ଆପଣମାନେ ଦେଖୁଥିବେ। ଲୋକାରଣ୍ୟ ଜନାରଣ୍ୟ ପ୍ରଭୁଙ୍କର ଚୁମ୍ବକୀୟ କ୍ଷେତ୍ରକୁ ହଜାର ହଜାର ଲୋକଙ୍କୁ ଟାଣି ଆଣିଛି। ଆମେ ସମସ୍ତେ ଧନ୍ୟ ହେଇଛେ। ତାଙ୍କ ଛତା ତଳେ ଆମେ ସବୁ ଅଛି। ସମସ୍ତେ ଆଜି ଗୋଟେ ପରିବାର ହେଇଯାଇଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।